ହ୍ୟାଲୋ, ହାଏ ଗାଇସ୍, କେନ୍ତା ଅଛନ୍ ଆପଣମାନେ? ଆପଣ ଆଶା କରେ ସମସ୍ତେ ଭଲ୍ ଥିବେ। ତ ଆଜିର ବ୍ଲଗ୍ଟା ମୁଇଁ ପ୍ରଭୁ ଜଗନ୍ନାଥଙ୍କନୁ ଷ୍ଟାର୍ଟ କରିବି। ତ ଏଇଟା ଆମେ ବୌଦ୍ଧ ମ୍ୟୁଜିୟମ୍କେ ଆସିଛୁଁ। ତ ଏଇ ମ୍ୟୁଜିୟମ୍ରେ କାଣା ଅଛେ, କାଣା ନାଇଁ, ସବୁ ଆପଣମାନଙ୍କୁ ଦେଖାବି, ଗୋଟେ ଗୋଟେ କରି ସବୁ ଦେଖାବି। ତ ଦେଖୁଥିବେ, ପ୍ରଭୁ ଜଗନ୍ନାଥ ଫାଷ୍ଟ ଏଇଟା ଏଣ୍ଟ୍ରି କଲା ବେଳକେ ଥିବେ। ତ ଆମେ ସମସ୍ତଙ୍କୁ ନମସ୍କାର କରିକି ପଲେଇ ଯାଇସୁଁ। ତ ଆସୁନ୍ ଦେଖମା କାଣା କାଣା ଅଛେ। ତ ଆମେ ପହିଲା ପଲେଇ ଆଇସୁଁ ଗୋଟେ କ୍ୱାର୍ଟରକେ, ଗୋଟେ ସେଲ୍କେ। ତ ସେନେ ଥିସି ବହୁତ ପ୍ରକାର ପ୍ରାଚୀନ ଜିନିଷ। ତ ଆମେ ପଲେଇ ଆଇସୁଁ ଆର୍ ଗୋଟେ ସେଲ୍କେ, ଯେନେ ସେନେ ଥିସି ନରି, ହତା, ମଙ୍ଗା, ଏଇଟା ସବୁ ଭୁଲିଆ ମଙ୍ଗରଟା। ତ ଦେଖୁଥିବେ, ଇନେ ଆମେ କେନ୍ତିକିରି ଲୁଗା ବୁନସନ୍ ଇନେ ଭୁଲିଆ ମାନେ। ତ ସବୁ ପ୍ରକାର ଡିଜାଇନର ଶାଢ଼ୀ, ବହୁତ ପ୍ରକାର ଡିଜାଇନର ଶାଢ଼ୀ ଇନେ ରଖାହେଇଛି, ମଙ୍ଗା ଗଲା ରଖାହେଇଛି। କେନ୍ତି କାଣା ଏଇଟା ଲୁଗା ବୁନସନ୍ ଯେ ସବୁ ପ୍ରକାର ଜିନିଷ ଇନେ ରଖାହେଇଛି କଲେକ୍ସନ୍ କରିକିରି।
ଏଇଟା ଦେଖ, ଏଇଟା ଫଟେଲା ଜିନିଷଟା ଦେଖ, ଏଇଟା ଦେଖ, ଏଇଟା ଗୋଟେ ଏନ୍ତା ଜିନିଷ।
कौन है ये लोग? कहां से आते हैं ये?
हाँ। ए, रुक जा, रुक जा, रुक जा, क्यों ऐसे कर रहा है?
ତ ଫ୍ରେଣ୍ଡ, ଦେଖୁଥିବେ, ଏଇନେ ବିଭିନ୍ନ ପ୍ରକାର ଶର, ଅସ୍ତ୍ର ଶସ୍ତ୍ର ରଖାହେଇଛି, ଯେନ୍ଟାକି ଆଗକାଳ ଏଇଟା ସବୁ ୟୁଜ୍ କରାହେଉଥିଲା। ଏନେ ଦେଖୁନ୍, ବନ୍ଧୁକ, ଗୁଲି, କେତେ ପ୍ରକାରର ଗୁଲି ଅଛି ଦେଖୁନ୍। ତ ଯେବେ ବୁଲି ଆଇବେ ବୌଦ୍ଧକେ, ନିଶ୍ଚୟ ଭାବେ ବୁଲି ଆଇବେ ବୌଦ୍ଧ ମ୍ୟୁଜିୟମ୍କେ। ଏନେ ବହୁତ ପ୍ରକାର ଜିନିଷ ରଖାହେଇଛି। ତ କେନ୍ତା ଭାବରେ ସବୁ ପିସ୍ତଲ ଯେତେ ଉଲା ହେଇଛି ଦେଖୁନ୍। ପିସ୍ତଲ, ଟାଙ୍ଗିଆ, ମାଉଜର, ସବୁ ଯେତିକି ଯେନ୍ ଆଗକାଳ ୟୁଜ୍ କରାହେଉଥିଲା ଯୁଦ୍ଧରେ, ସେସବୁ ଏଟା ରଖାହେଇଛି। ତ ଆମେ ସବୁ ବୁଲି ବୁଲା ସାରିଲା ପରେ ପଲେଇ ଆଇସୁଁ ମିରର ମେଜ୍। ତ ଏଇ ଜାଗାରେ ବହୁତ ପ୍ରକାର ଜିନିଷ ହେସି, ଯେନ୍ଟାକି କେନ୍ ଆଡ଼େ ଯିମି, କାଣା କର୍ମି ବୋଲିକିରି ବାଟ ଆର୍ ନାଇଁ ଦିଶେ, ସବୁ ଉହ୍ଲା ଭକୁଆ ହେଇକିରି ରହିଯାଇସୁଁ। ତ ଫ୍ରେଣ୍ଡ, ଦେଖୁଥିବେ, ଏଇଟା ଆମେ ମିରର ମେଜ୍କେ ଯାଉଛୁଁ, ପଶୁଛୁଁ। ତ ଦେଖୁନ୍, କେତେ ବଢ଼ିଆ ଲାଗ୍ସି ଭିତରେ ଯେ ଆମେ ଦେଖାମୁ, ପୁରା ବାଟ ଜନା ନାଇଁ ପଡ଼େ, ପୁରା ପିଟି ମାରି ହେଇଯିବ। କାଁ ହେଲେ ବୋଇଲେ ସବୁଆଡ଼େ ଖାଲି ମିରର, ମିରର, ମିରର। ବାଟ ଖୋଜିକିରି ୟାଙ୍କୁ ଯିବାକୁ ପଡ଼ବା। ଦେଖୁନ୍, କେନ୍ତା ହିସାବେ ଅଛେ ମିରର, ଯେନ୍ ଆଡ଼େ ଦେଖିଲେ ନିଜେ ଦିଶୁଥିବ, ଚାରି ସାଇଡ଼୍ରେ ମିରର। ଯେନ୍ଟାକି ପ୍ରେମ ରତନ ଧନ ପାୟର ଦେଖିଥିବେ ଭୁଲ ଭୁଲିଆ, ତ ସେନେ ଦେଖିଥିବେ କେନ୍ ପଟେ ବାଟ କାଣା ଯେ କିଛି ଜଣା ନାଇଁ ପଡ଼େ। ତାର୍ ମାନେ ମିରର ମେଜ୍ଟା ସେଟା ହେଇଦିସି ସେନେ। ତ ଇନେ ଗଲା ଆମର୍ ବୌଦ୍ଧରେ ସେ ସିଷ୍ଟମଟା କରାହେଇଛି, ଯେନ୍ଟାକି ଏଇ ଜିନିଷଟା ଲୋକଙ୍କୁ ବହୁତ ଆକର୍ଷଣ କରୁଛି। ସେଥିର୍ଲାଗି ବୋଲିକି ଲୋକ ବହୁତ ସାରା ଆଉଛନ୍ ଇନକେ ଦେଖବାର୍ ଲାଗି। ତ ଆମେ ଗଲେ ଆଇଛୁ, ଖାଲି ଢୁଣେଇ ଟାମଡ଼ି ହଉଛୁ।
हेलो फ्रेंड, हम संग्रहालय बौद्ध में आप देख सकते हैं, यहाँ बहुत सारी मछली है। एक हम दिखा रहे हैं।
चलो।
ଇହେ ବୁଆଗୋ, ଯେନ୍ ଯେନ୍ ମାଛ ମାନେ ଅଛେ, ପୁରା ସାର୍କ ଲେଖାନ୍ ଦିଶୁଛନ୍। ଏଇଟା ଛୋଟିଆ ସାର୍କ ଲେଖାନ୍ ଲାଗୁଛେ। ତ ଫାଇନାଲି ଆମେ ପଲେଇ ଆଇସୁଁ ଏଇ ଜାଗାକେ। ତ ଏଇନେ ଆମେ ଟିକେ ହାଫସି କଚାଡ଼ି ନାଇଁ ହେଲେ ଆମକୁ ଭଲ୍ ନାଇଁ ଲାଗେ, ସେଥିର୍ଲାଗି ବୋଲିକିରି ଆମେ ପଲେଇ ଆଇସୁଁ ଇନକେ। ଦେଖୁଥିବେ, ଏଇଟା ଆମେ ଲାଷ୍ଟରେ ପୁରା ଆଇଛୁଁ, ଆର୍ ପୁରା ସବୁଆଡ଼େ ହଳଦିଆ, ଅରେଞ୍ଜ। ଦେଖୁଥିବେ, କେତେ ବଢ଼ିଆ ଲାଗୁଛେ ଏ ଭିଉଟା।